ଚନ୍ଦନେଶ୍ୱର ବୋଲବମ୍ ଯାତ୍ରା ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ପାର୍ଟ 1ରେ ମୁଁ କହିଥିଲି ବାବା ଚନ୍ଦନେଶ୍ୱରଙ୍କ ମହିମା ବିଷୟରେ କହିବି, ସେଇଟା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓରେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଭିଡ଼ିଓଟା ନିହାତି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଚନ୍ଦନେଶ୍ୱର ପହଞ୍ଚିଗଲେ। ଦେଖନ୍ତୁ, ଖାଲି ଘଟ ଧରି ଦେଇଛନ୍ତି, ବାହୁଙ୍ଗି ଏଲାଉ କଲେନି, ବହୁତ ଭିଡ଼ ହେଇଛି ସେଇଥିପାଇଁ। ଏ ଯେଉଁ ମନ୍ଦିର ଭିତରକୁ ରାସ୍ତା, ସେଇ ରାସ୍ତାରେ ଆମେ ଚାଲିଛେ ଏବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ କ'ଣ କ'ଣ ହେଉଛି ସେଠି ଟିକେ ଦେଖିବା। ଏବେ ଚାଲନ୍ତୁ ଶୁଣିବା ବାବା ଚନ୍ଦନେଶ୍ୱରଙ୍କର ମହିମା। ଯେମିତି ଆମେ କାହାଣୀ ଭଳିଆ ଶୁଣିଛୁ, ଏଇ ଯେଉଁ ଚନ୍ଦନେଶ୍ୱର ମନ୍ଦିରଟା ହେଇଛି ସେ ଜାଗାଟା ପୁରା ହୁଗୁଳି ଗଣ ଥାଏ। ହୁଗୁଳି ଗଣ ମଝିରେ କି ଯେଉଁ ଜାଗାରେ ମନ୍ଦିରଟା ହେଇଛି ସେଠି ଗୋଟେ ଚନ୍ଦନ ଗଛ ଥାଏ। ଏଇ ଯେଉଁ ଏରିଆଟା, ବଣ ଏରିଆଟାକୁ କିଛି ଲୋକ ଗୋରୁ ଚରିବା ପାଇଁ ଆସୁଥାନ୍ତି। ତା ମଧ୍ୟରୁ ଜଣେ ଝିଅ ଥିଲା, ତା ନାଁ ହେଉଛି ଲକ୍ଷ୍ମୀ। ତା ଗାଈର ପିଲା ହେଲା ପରେ ସେ ଘରେ କ୍ଷୀର ଦେଉନଥାଏ, କିନ୍ତୁ ସେ ଦିନେ ସେ ଗାଈକୁ ଫଲୋ କରି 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 ଦିନେ ଦେଖେ ତ ସବୁ ଗୋରୁ ଗୋଟେ ଜାଗାକୁ ଯାଉଛି, ସେ ଗାଈ ଅଲଗା ରାସ୍ତାରେ ଯାଉଛି। ତ ସେ ଯାଇ ସେ ଗାଈକୁ ପିଛା କରି କରି ଗଲା ପରେ ଦେଖିଲା ଯେ ଗାଈଟି ଚନ୍ଦନ ଗଛ ମୂଳରେ ଛିଡ଼ା ହେଇଛି, କ୍ଷୀରଟା ଆପେ ଆପେ ସେ ଚନ୍ଦନ ଗଛ ମୂଳରେ ପଡ଼ିଯାଉଛି। ତ ସେଇଠି ବାବା ସ୍ୱପ୍ନେଇଥିଲେ ଏବଂ ସେଇଠାରୁ ପୂଜା ଆରମ୍ଭ ହୋଇଥିଲା ଏ ମନ୍ଦିରରେ। ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିରର କିମ୍ବଦନ୍ତୀ। ମନ୍ଦିରଟି ପୁରା 500 ବର୍ଷ ତଳର ମନ୍ଦିର। ଯଦି ଭିଡ଼ିଓଟି ଭଲ ଲାଗେ ତ ନା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିରେ ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଚନ୍ଦନେଶ୍ୱର ମନ୍ଦିରର ବିସ୍ତୃତ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ନିହାତି ଭିଡ଼ିଓ ଦେବା ପାଇଁ ଚେଷ୍ଟା। ବର୍ତ୍ତମାନ ପାଣି ଢାଳା ସାରିଦେଲେ। ତା ଭିତରେ ଯେ ଏତେ ଭିଡ଼, ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି ତା ଭିତରେ। ଯାହା ବି ହଉ, ଏଇଟା ହେଉଛି ନୀଳ ପୋଖରୀ, ଦେଖିପାରୁଥିବେ। ଏଇଠି ନୀଳ କାଠ ରୁହେ। ଏଇଠି ନୀଳ ଦିନକେ କାଠଟାକେ କାଢ଼ାଯାଏ। ପାଣି ଢାଳି ସାରିବା ପରେ ଏଇ ଯେଉଁ ନୀଳ ପୋଖରୀରେ ଆମେ ଗାଧୋଇଥିଲୁ। ନୀଳ ପୋଖରୀରେ ଗାଧୋଇବା ଯେଉଁ ମଜା, ରାତି ଅନିଦ୍ରା ଏବଂ ଯେଉଁ ଚାଲି ଚାଲି ଆମେ ଆସିଥିଲୁ ବାବା ଚନ୍ଦନେଶ୍ୱର ମନ୍ଦିରରେ ପାଣି ଢାଳିବା ପାଇଁ, ସେ ଯେଉଁ ପାଦର କଷ୍ଟ, ଏଇଠାରେ ଗାଧୋଇ ସାରିଲା ପରେ ସେସବୁ କଷ୍ଟ ହିଁ ଦୂର ହେଇଯାଇଥିଲା। ତ ସେ ଜିନିଷଟା ଆପଣଙ୍କୁ କହିକି ବିଶ୍ୱାସ କରିହେବନି, ନିଜେ ମୁଁ ଅନୁଭବ କରିଛି। ଗାଧୋଇ ସାରିଲା ପରେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇକି ମନ୍ଦିର ପରିକ୍ରମା କରିବା। ତାପରେ ଆମେ ବାହାରି ଯିବା ତାଳସାରୀ ବିଚ୍। ତାଳସାରୀ ଭିଡ଼ିଓଟାକୁ ନିହାତି ଦେଖିବା ପାଇଁ ଭୁଲିବେନି, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବେ ପାଣି ଢାଳା ସରିଗଲା, ଆମେ ଗାଧୋଇକି ଡ୍ରେସ୍ ଏକା ଚେଞ୍ଜ କରିସାରିଲୁ। ଏଇଠୁ ଦେଖିପାରୁଥିବେ ମନ୍ଦିରର ଭିଉଟା, ଏଇଠୁ କେତେ ସୁନ୍ଦର ଆସୁଛି ମନ୍ଦିରର ଭିଉ। ଏବେ ଚାଲନ୍ତୁ ଟିକେ ମନ୍ଦିର ଚାରିପଟେ ଟିକେ ବୁଲିବା। ମନ୍ଦିର ବୁଲି ସାରି ଟିକେ କ'ଣ ଜଳଖିଆ ଖାଇବା। ତାପରେ ଭାବିଛି ତାଳସାରୀ ଯିବି, ତାଳସାରୀ ସି ବିଚ୍ ଟିକେ ଦେଖି ଘରକୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ଓପିନିଅନ୍ ଟିକେ ନିହାତି ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିରେ ଯଦି ନୂଆ ଦେଖୁଥାନ୍ତି ଭିଡ଼ିଓ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ।